ଷଡ଼ଯନ୍ତ୍ର ଏଥିରେ ସାର୍, ଫୁଲ ଷଡ଼ଯନ୍ତ୍ର ଏଇଟା। କ୍ରାଇମ ଫୁଲ ଷଡ଼ଯନ୍ତ୍ର ଏଥିରେ।
କଟକ ବଡ଼ ମେଡିକାଲ ପରିସରର ଶବ ବ୍ୟବଚ୍ଛେଦ ଗୃହ ସମ୍ମୁଖରେ ହୋ ହାଲା, କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପୁରା ପରିବେଶ। ମୁଣ୍ଡରେ ହାତ ଦେଇ କାନ୍ଦି କାନ୍ଦି ପୁଅ ପୁଅ କହି ଚେତାଶୂନ୍ୟ ହୋଇଯାଉଛି ମା। ପାଣି ଛାଟି ମାକୁ ହୋସକୁ ଆଣିଲା ବେଳକୁ ପୁଣି ପୁଅକୁ ଝୁରି ଝୁରି ତଳେ ଗଡ଼ିଯାଉଛି ମା। କେମିତି ବା ନ କାନ୍ଦିବ? ଏତେ ବଡ଼ ଭେଣ୍ଡିଆ ପୁଅକୁ ହରେଇ କିଏ ବା ସହ୍ୟ କରିପାରିବ? ସେପଟେ ଆମକୁ ମୃତଦେହ ହସ୍ତାନ୍ତର କର ବୋଲି ଚିତ୍କାର କରୁଛନ୍ତି ଦୁଇ ଜଣ ସ୍ତ୍ରୀ ଲୋକ। ଏ ଦୃଶ୍ୟ କିଛି ସମୟ ପାଇଁ ସ୍ତବ୍ଧ କରିଦେଇଥିଲା। ପାଖକୁ ଯାଇ ବୁଝିବାକୁ ଚେଷ୍ଟା କରିଲାରୁ ଜଣାପଡ଼ିଥିଲା ଯେ ମେଡିକାଲରେ ଯେଉଁ ମୃତଦେହ ରହିଛି, ତାକୁ ନେବା ପାଇଁ ଦୁଇ ସ୍ତ୍ରୀଙ୍କ ମଧ୍ୟରେ ଏଭଳି କଳି ଦେଖିବାକୁ ମିଳିଛି। ତେବେ ସମ୍ପୂର୍ଣ୍ଣ ଘଟଣାଟି ହେଉଛି, ମୃତକ ଜଣକ ହେଉଛନ୍ତି ଅଭୟ କୁମାର ବେହେରା। ଖୋର୍ଦ୍ଧାର ଫୁଲନଖରା ଟ୍ରାଫିକ୍ ଥାନାରେ ସେ କନେଷ୍ଟବଳ ଥିଲେ। ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗାଁରେ। ଗତ ଶନିବାର ଦିନ ଫୁଲନଖରା ଟ୍ରାଫିକ୍ ଥାନାର କନେଷ୍ଟବଳ ଅଭୟ ବେହେରା ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅଭୟଙ୍କର ଏପରି ସ୍ଥିତିରେ ଦ୍ୱିତୀୟ ସ୍ତ୍ରୀ ତାଙ୍କ ପାଖରେ ରହି ତାଙ୍କ ସେବା କରୁଥିଲେ। ହେଲେ ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ଅଭୟଙ୍କର ମୃତ୍ୟୁ ଘଟିଥିଲା। ଅଭୟଙ୍କର ମୃତ୍ୟୁ ଖବର ଶୁଣି ପରିବାର ଲୋକେ ଆସି ଡାକ୍ତରଖାନାରେ ପହଞ୍ଚିଥିବା ବେଳେ ଅଭୟଙ୍କର ପ୍ରଥମ ସ୍ତ୍ରୀ ଆସି ସେଠାରେ ପହଞ୍ଚିଥିଲେ। ଆଉ ଆରମ୍ଭ ହୋଇଯାଇଥିଲା ପାଟିତୁଣ୍ଡ, ଯୁକ୍ତିତର୍କ, ହୋ ହାଲାରେ ଫାଟି ପଡ଼ୁଥାଏ ମେଡିକାଲ ପରିସର। ସ୍ୱାମୀର ମୃତଦେହକୁ ନେବା ପାଇଁ ଦୁଇ ସ୍ତ୍ରୀଙ୍କ ମଧ୍ୟରେ ଟଣାଓଟରା ଲାଗିଥାନ୍ତି। ଅଭୟ ଦୁଇଟି ବିବାହ କରିଛନ୍ତି। ଅଭୟଙ୍କ ପ୍ରଥମ ସ୍ତ୍ରୀ ଜଣେ ପୋଲିସ କର୍ମଚାରୀ ଏବଂ ତାଙ୍କର 7 ବର୍ଷର ପୁଅ ରହିଛି। ହେଲେ 7 ବର୍ଷ ହେବ ସେ ପ୍ରଥମ ସ୍ତ୍ରୀଙ୍କଠାରୁ ଅଲଗା ରହୁଥିଲେ। ପ୍ରଥମ ସ୍ତ୍ରୀଙ୍କ ସହ ଅଭୟଙ୍କର ଛାଡ଼ପତ୍ର ହୋଇନଥିଲା। ହେଲେ ଏହି ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଅଭୟ ଏହାରି ଭିତରେ ଦ୍ୱିତୀୟ ବିବାହ କରିସାରିଥିଲେ। କିନ୍ତୁ ଏବେ ମୃତ ସ୍ୱାମୀଙ୍କ ଶବକୁ ନେବା ପାଇଁ ଦୁଇ ସ୍ତ୍ରୀ ଅଡ଼ି ବସିଛନ୍ତି। ଅନ୍ୟପଟେ ଦ୍ୱିତୀୟ ପତ୍ନୀ ତାଙ୍କ ସ୍ୱାମୀଙ୍କ ମୃତଦେହକୁ ଅଭୟଙ୍କ ମାଙ୍କୁ ଦେବା ପାଇଁ ନିବେଦନ କରିଥିଲେ।
ଏବେ ତ ତାଙ୍କର ଏମିତି ଆକ୍ସିଡେଣ୍ଟାଲି ଡେଥ୍ ହେଲା। ହେଲା ପରେ ମୁଁ ଚାହୁଁଛି, ମୁଁ ଏବେ ବି ପୁରୀରେ ଯେହେତୁ ରହୁଛି, ମୁଁ ବି ଜଣେ ଅଫିସର ୱାରଲେସ୍ରେ ଅଛି ଏସ୍ଆଇ। ତ ମୁଁ ଏବେ ପୋଷ୍ଟିଂ ପୁରୀରେ, ମୁଁ ପୁରୀରେ ରହୁଛି। ମୋ ପୁଅ ଗୋଟେ ଆମର ଗୋଟେ 7 ବର୍ଷର। ମୁଁ ଚାହୁଁଛି ପୁରୀରେ ନେଇ ଶବ ସତ୍କାର କରିବା ପାଇଁ। ମୋ ସ୍ୱାମୀଙ୍କ ଡେଡ଼୍ ବଡ଼ି ମୁଁ ପୁରୀ ନେବା ପାଇଁ ଚାହୁଁଛି, କିନ୍ତୁ ମୋ ଇନଲଜ୍ ସେଇଟା କରେଇ ଦେଉନାହାନ୍ତି। ସେ ଚାହୁଁଛନ୍ତି ମୁଁ ସେଠିକି ନ ନେବା ପାଇଁ, ସେ ଚାହୁଁଛନ୍ତି ଗାଁକୁ ନେବା ପାଇଁ। ଠିକ୍ ଅଛି, ମୁଁ ସେଥିରେ ବି ଏଗ୍ରି, ସେଥିରେ ବି ମୁଁ କୋଅପରେଟ୍ କରୁଛି। ମୁଁ ଗାଁକୁ ନେବି, କିନ୍ତୁ ମୋ ପୁଅ ଦେବ ମୁଖାଗ୍ନି, ଯେହେତୁ ସିଏ ତାଙ୍କ ପୁଅ ସିଏ। କିନ୍ତୁ ସେମାନେ ସେଇଟା ବି ଚାହୁଁନାହାନ୍ତି।
ସିଏ କ'ଣ କହୁଛନ୍ତି?
ସେ ଚାହୁଁନାହାନ୍ତି ମୁଁ ସେ ଜାଗାକୁ ଯିବି କି ମୋ ପୁଅ ମୁଖାଗ୍ନି ଦେବା ପାଇଁ, କିନ୍ତୁ ସେ ଜିନିଷ ମୁଁ କରେଇଦେବିନି।
ଅବିକା କ'ଣ ଚାହୁଁଛନ୍ତି ଆପଣ? ଅବିକା ଆପଣଙ୍କ ସ୍ୱାମୀକି ଆପଣ ନେବା ପାଇଁ ଚାହୁଁଛନ୍ତି?
ନିଶ୍ଚିନ୍ତ ମୁଁ ନେବା ପାଇଁ ଚାହୁଁଛି, ଆଉ ମୋ ପୁଅ ହିଁ ମୁଖାଗ୍ନି ଦେବ। ସେଇ ଜିନିଷଟା ଚାଲିଛି ଅଣ୍ଡର ଏବେ ପ୍ରୋସେସିଂ ଚାଲିଛି, କିଛି ହେଇନି।
ଆପଣଙ୍କ ଦୁଇ ଜଣ ପରିବାରଙ୍କ ସହମତିରେ ବାହା ହେଇଥିଲେ?
ଆଜ୍ଞା।
ଆଚ୍ଛା, କେତେ ବର୍ଷ ତାଙ୍କ ପାଖରେ ରହୁଥିଲେ?
ଆଜ୍ଞା।
ଅଭୟବାବୁଙ୍କ ପାଖରେ। କେବେ ମ୍ୟାରେଜ୍ ହେଇଥିଲା, କେଉଁ ମସିହାରେ?
2021ରେ।
21ରେ। ଆଚ୍ଛା, ତାଙ୍କର ଡେଥ୍ କେମିତି ହେଲା? ଆପଣ କେମିତି ଖବର ପାଇଲେ? କେତେବେଳେ ଆସିଲେ ଏଠିକି?
ଡେଥ୍ ନୁହଁ, ମୁଁ ପୁରା ତାଙ୍କର ଆକ୍ସିଡେଣ୍ଟ ଯେଉଁ ହସ୍ପିଟାଲ ଆଡ଼ମିଟ୍ ହେଲା ଟାଇମ୍ରୁ ହିଁ ମୁଁ ତାଙ୍କ ପାଖରେ ଥିଲି। ଡେଥ୍ ହେଲା ପର ପର୍ଯ୍ୟନ୍ତ ଏବେ ବି ଅଛି।
ଆଚ୍ଛା, ଆପଣଙ୍କର ପିଲାପିଲି?
ଝିଅଟେ।
ଝିଅଟେ। ଏବେ କ'ଣ ଆପଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ମୋ ସ୍ୱାମୀକି ମୋତେ ହ୍ୟାଣ୍ଡ ଓଭର କରାଯାଉ।
ଆପଣ ଡେଡ୍ ବଡି ନେଇକି ଯିବେ?
ଆଜ୍ଞା, ମୋତେ ନ ଦିଆଯାଉ, ମୋ ଶାଶୁଙ୍କୁ, ତାଙ୍କ ମାଆକୁ ହିଁ ଦିଆଯାଉ।
ତାଙ୍କ ମାଆଙ୍କୁ?
ମା ହିଁ ଏଥିରେ ହକଦାର। ମୁଁ ଯଦି ସେକେଣ୍ଡ ସ୍ତ୍ରୀ, ଆପଣମାନେ କହୁଛନ୍ତି କି ସେ କିଏ ବି କହୁଛନ୍ତି କିଛି ନୁହେଁ ବୋଲି, ତାଙ୍କ ମାଆଙ୍କୁ ହିଁ ଦିଆଯାଉ। ଏଥିରେ ମୋତେ ବି ନ ଦିଆଯାଉ। ମାଆକୁ ତ ବି ଅଧିକାର ଅଛି ନା ନାହିଁ ତା ପୁଅକୁ ସେ ନେଇକି ଯିବ ବୋଲି? ନା ସେଟା ବି ଅଧିକାର ନାହିଁ? ମୋର ସିନା ଅଧିକାର ନାହିଁ।
ହଁ, ଆଚ୍ଛା।
ଆପଣ ତାଙ୍କ ମାଆକୁ ହିଁ ଡେଡ୍ ବଡି ଦେଇ ଦିଅନ୍ତୁ।
କିନ୍ତୁ ତାଙ୍କ ପ୍ରଥମ ସ୍ତ୍ରୀ
ଡିସିସନ କରିବେ। ସ୍ତ୍ରୀ ଏଠି କ'ଣ ଆଗ ମା ନା ଆଗ ସ୍ତ୍ରୀ ଆସେ କି?
ତାଙ୍କ ଭିତରେ କ'ଣ ହେଇଥିଲା ମୁଁ ଜାଣିନଥିଲି। ମୋ ସ୍ୱାମୀ ଯେତେବେଳେ ମରିଗଲା, ପୁଅ ଠାଇକି ରହିଲା, ବୋହୂ ଠାଇକି ରହିଲା, ମୋତେ ପଚାରିଲେନି। ଆଜି ଯେହେତୁ ମାନେ ମୋର ଗୋଟେ ବେଲି ପୁଅ ମୋର, ଯେହେତୁ ମାନେ ମୋ ପୁଅକୁ ମୋ ଜୀବନ ଇଏରେ ମୁଁ ନଡ଼ିଛି, ଯେହେତୁ ମାନେ ମୋ ପୁଅକୁ ମୁଁ ଦେଇଛି, ମାନେ ମୋ ପୁଅକୁ ମୋତେ ରିଟର୍ଣ୍ଣ କରିଦିଅନ୍ତୁ, ମୁଁ ଗାଁକୁ ନେଇକି ଯିବି। ସେଇଟା ମାନେ ତାଙ୍କର ଡୁଇଟି ଉପରେ ଥିଲା। ସେ ମାନେ ଯେହେତୁ ମାନେ ମୋ ପୁଅର ଅକ୍ସିଜେନ ଲାଗିଥିଲା, ଅକ୍ସିଜେନ କାଢ଼ିଛନ୍ତି, ଆମକୁ କହିନାହାନ୍ତି। ତେଣୁ କରିକି ଯେଉଁ ଭୋଟ ଡେଡି ଆଣିଛନ୍ତି ପୋଷ୍ଟମର୍ଟମ କରିବାକୁ, ଆମକୁ ବି ଦେଖେଇ ନାହାନ୍ତି ସେଇ ପୋଷ୍ଟମର୍ଟମ।
ତେବେ ଶବ ବ୍ୟବଚ୍ଛେଦ ଗୃହ ଆଗରେ ଦୁଇ ପକ୍ଷଙ୍କ ମଧ୍ୟରେ ବିବାଦ ଖବର ପାଇ ଘଟଣାସ୍ଥଳରେ ଆସି ପୋଲିସ ପହଞ୍ଚି ଆଲୋଚନା କରିଥିଲେ। ପରେ ସମସ୍ତଙ୍କ ଉପସ୍ଥିତିରେ ମୃତ ଅଭୟଙ୍କ ଶରୀରକୁ ତାଙ୍କ ମାଙ୍କୁ ଦିଆଗଲା। ଏନେଇ ଗାଁରେ ଅଭୟଙ୍କ ପାର୍ଥିବ ଶରୀର ଶେଷକୃତ୍ୟ କରାଯିବ। କଟକରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।